Hello friends, welcome to my YouTube channel DLS Tech. ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲୁ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍। ଆଜି ଆମେ ପଲିଟିକାଲ ସାଇନ୍ସର 2 ମାର୍କିଆ ସିଲେକ୍ସନ୍ ଡିସ୍କସ୍ କରିବା। CHSE Odisha board 2025 exam ପାଇଁ ଆଜି ଆମେ +2 second year arts political science ବା ରାଜନୀତି ବିଜ୍ଞାନରୁ most important 2 mark selection ଆଲୋଚନା କରିବା। ଏହି ମୋର 2 ମାର୍କିଆ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜି ଆମେ ପଲିଟିକାଲ ସାଇନ୍ସରୁ most important 2 mark selection discuss କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ନମ୍ବର 1ରେ ଅଛି ଗ୍ରାମ୍ୟ ସଭା। ନମ୍ବର 2ରେ ଅଛି ରାଜ୍ୟ ତାଲିକା। ନମ୍ବର 3ରେ ଅଛି ପରିବେଶ। ନମ୍ବର 4ରେ ଅଛି ଜାତି ପ୍ରଥା। ନମ୍ବର 5ରେ ଅଛି ଧାରା 1ର ଗୁରୁତ୍ୱ। ନମ୍ବର 6ରେ ଅଛି କାର୍ଗିଲ ଯୁଦ୍ଧ। ନମ୍ବର 7ରେ ଅଛି ସାର୍କ। ନମ୍ବର 8ରେ ଅଛି ରାହୁଲ ଘୋଷଣାନାମା। ନମ୍ବର 9ରେ ଅଛି ପରମାଣୁ ପତ୍ରସାର ଚୁକ୍ତି। ନମ୍ବର 10ରେ ଅଛି ଖାଲିସ୍ତାନ ଆନ୍ଦୋଳନ। ନମ୍ବର 11ରେ ଅଛି ସପ୍ତମ ଅନୁସୂଚୀ। ନମ୍ବର 12ରେ ଅଛି ଆତଙ୍କବାଦ। ନମ୍ବର 13ରେ ଅଛି ଭୂମିପୁତ୍ର ନୀତି। ନମ୍ବର 14ରେ ଅଛି ଶୀତଳ ଯୁଦ୍ଧ। ନମ୍ବର 15ରେ ଅଛି ଚିପକୋ ଆନ୍ଦୋଳନ। ଏହି ପ୍ରଶ୍ନ ସାଙ୍ଗମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 16ରେ ଅଛି ରାଷ୍ଟ୍ରପତି ଶାସନ। 17ରେ ଅଛି ପୌର ନିଗମ, ଅସମାନତା। 19ରେ ଅଛି ଏକକ ବିଚାର ବ୍ୟବସ୍ଥା। 20ରେ ଅଛି ଆଞ୍ଚଳିକବାଦ। 21ରେ ଅଛି ପିତୃପ୍ରଧାନ ସମାଜ। 22ରେ ଅଛି 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ। 23ରେ ଅଛି ବ୍ରେଟନ୍ ଉଡ୍ସ ସମ୍ମିଳନୀ। 24ରେ ଅଛି ସତ୍ୟ ପ୍ରଥା। 25ରେ ଅଛି ନାରୀ ଆନ୍ଦୋଳନ। 26ରେ ଅଛି ଯୁଗ୍ମ ତାଲିକା। 24ରେ ଅଛି ସତ୍ୟ ପ୍ରଥା। 25ରେ ଅଛି ନାରୀ ଆନ୍ଦୋଳନ। 26ରେ ଅଛି ଯୁଗ୍ମ ତାଲିକା। 27ରେ ଅଛି ସିମଲା ରାଜିନାମା। 28ରେ ଅଛି ଆନ୍ତର୍ଜାତୀୟ ନ୍ୟାୟାଳୟ। 29ରେ ଅଛି ଆନ୍ତରାଜ୍ୟ ପରିଷଦ। 30ରେ ଅଛି ବିଦେଶ ନୀତି। 31ରେ ଅଛି ଧର୍ମ ନିରପେକ୍ଷତା। 32ରେ ଅଛି ଆର୍ଥିକ ଜରୁରୀ ଉପସ୍ଥିତି। 33ରେ ଅଛି ଅନମନୀୟ ସମ୍ବିଧାନ। 34ରେ ଅଛି ନର୍ମଦା ଚନା ଆନ୍ଦୋଳନ। 34ରେ ଅଛି ନର୍ମଦା ଆନ୍ଦୋଳନ। 35ରେ ଅଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। 36ରେ ଅଛି NAC। 37ରେ ଅଛି ନିରାପତ୍ତା ପରିଷଦ। 38ରେ ଅଛି ସବୁଜ ଗୃହ ପ୍ରଭାବ। 39ରେ ଅଛି ପଞ୍ଚଶୀଳ ନୀତି।